ତ ଏଇଠି ପୂଜାରୀ ମହାଶୟ ଅଛନ୍ତି। ମୁଁ ତ କହୁଥିଲି ଅଷ୍ଟମ ଶତାବ୍ଦୀର ଏ ମନ୍ଦିର, ବଟ୍ ଯେହେତୁ ମୁଁ ଅଳ୍ପ କିଛି ଜାଣିଛି, କିନ୍ତୁ ଯେହେତୁ ପୂଜାରୀ ମହାଶୟ ଏଠି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଆକ୍ଚୁଆଲି ମନ୍ଦିର କେବେ କ'ଣ ପ୍ରତିଷ୍ଠା ହେଇଥିଲା, କିଏ କାହାଙ୍କ ଦ୍ୱାରା ହେଇଥିଲା, ତେବେ ଏଇଟା ପୁଣି ଯୋଉ ବାଲିରେ ପୋତି ହେଇକି ଥିଲା ବୋଲି ଯୋଉ କହୁଥିଲି, ଏଇଟା କେବେ ପୁନରୁଦ୍ଧାର ହେଲା, କ'ଣ କିଛି ଡିଟେଲ ଶୁଣିବା। ନାଁଟା ଆପଣଙ୍କର?
ଆଜ୍ଞା, ଶ୍ରୀଧର କୁମାର ପଣ୍ଡା।
ଆଜ୍ଞା।
ବଟେଶ୍ୱରଙ୍କ ସେବକ। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ବନବାସକୁ, ସେଇ ଟାଇମରେ ଗୋଟେ ବଟଫଳ ଦେଇକି ଠାକୁର ଏଠି ପୂଜା କରିଥିଲେ। ସେ ବଟଫଳ ନାମିତ ହେଲେ ବଟେଶ୍ୱର। ତାପରେ ଦୀର୍ଘ ଦିନ ଧରି ରାମଚନ୍ଦ୍ର ଯେତେବେଳେ ପୂଜା କରିଦେଇକି ପଳେଇଲେ, ତାପରେ ଆସ୍ତେ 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 ସେ ବାଲି ମାଡ଼ିଗଲା। ବାଲି ମାଡ଼ିଯିବା ପରେ ସେଇଟା ପୋତି ହେଇକି ରହିଲା। ପୋତି ହେଲା ପରେ କେତେ ବର୍ଷ ଗଲା ପରେ ସେ ପାଲୁ ରଜାଙ୍କ ଦ୍ୱାରା ପୁନରୁଦ୍ଧାର ହେଲେ।
ପାଲୁ ରଜାଙ୍କ ଦ୍ୱାରା।
ପାଲୁ ରଜା।
ଏଇଟା ତୃତୀୟ ଯୁଗର।
ତ୍ରେତୟା ଯୁଗର ମନ୍ଦିର।
ରାମଚନ୍ଦ୍ର ଯେତେବେଳେ କି ମାନେ
ରାମଚନ୍ଦ୍ର ଯେତେବେଳେ ସୀତା ମାନେ ଲଙ୍କା ଅଭିଯାନରେ ଯାଇଥିଲେ, ସେ ସମୟରେ ସିଏ କଣ କଲେ ନା ସମୁଦ୍ର ତଳେ ତଳେ, ମହୋଦଧି ତଳେ ତଳେ
ଅଭିଯାନରେ ଯାଇଥିଲେ।
ସେ ତ ମୁଁ ଯାହା ଯେତିକି ଶୁଣିଛି, ସେ ତ ବହୁତ କିଛି ଏମିତି ଶିବଙ୍କ ମାନେ ଲିଙ୍ଗ ସ୍ଥାପନ କରିକି ଯାଇଛନ୍ତି।
ସେ ଗଲେ। ସିଏ ନାଇଁ, ଯୋଉ ଜାଗାରେ ସେ ରହନ୍ତି, ତାଙ୍କର ଗୋଟେ ଆଖ୍ୟାନ ଗୋଟେ ଅଛି। ସେ ଯୋଉ ଜାଗାରେ ରହିବେ, ଚଳୁ କରିବେ, ଚଳୁ କଲା ପରେ ଶିବ ଦର୍ଶନ ହେଲେ ଏକା ସେଠି ଭୋଜନ ହବ। କାହିଁକି ଶିବ ଯଦି ଚଳୁରେ ଦର୍ଶନ ନ ଦେଲେ ତାହେଲେ ସେ ଭୋଜନ କରିବେନି ସିଏ। ହଁ, ସେଇଥିପାଇଁ ସିଏ କଣ କଲେ, ଏଇଠି ଗୋଟେ ଯେତେବେଳେ ଭୋଜନ ତାଙ୍କର ସମୟ ହେଲା, ଯେତେବେଳେ ଭୋଜନ କଲେ, ସେ ସମୟରେ ଚଳୁ କଲେ। ଚଳୁ କଲା ବେଳକୁ କଣ ହେଲା ନା ସେ ଭୋଜନରେ ମାନେ ସେ ଚଳୁରେ ଶିବ ଦର୍ଶନ ଦେଲେ, ତାଙ୍କର ଛାଇଟା ଦର୍ଶନ ହେଲା। ଦର୍ଶନ ହେଲା ପରେ ସେ କଣ କଲେ, ଗୋଟେ ବଟ ଫଳଟାକୁ ଏଠି ସ୍ଥାପନା କରିକିରି ପୂଜା କରିକି, ଶିବଲିଙ୍ଗ ବୋଲି ଭାବିକି ଗୋଟେ ବଟ ଫଳଟାକୁ ସ୍ଥାପନା କରିକିରି ଏଠି ପୂଜା କଲେ। ପୂଜା କଲା ପରେ ସେ ତ ଆଉ ମନ୍ଦିର ତିଆରି ହେଇପାରିଲାନି। ରାମଚନ୍ଦ୍ର କଣ ମନ୍ଦିର ତିଆରି କଲେ କି? ମନ୍ଦିର ତ ତିଆରି ହେଇପାରିଲାନି। ରାମଚନ୍ଦ୍ର ପଳେଇଲେ। ସେ ଗଲା ପରେ ଆମର ଭୌମ ବଂଶର କୋଉ ରଜା ଗୋଟେ ମନ୍ଦିର ତିଆରି କଲେ। ଭୌମ ବଂଶର ଯେତେବେଳେ ରଜା ମନ୍ଦିର ତିଆରି କଲେ, ତାପରେ କଣ ହେଇଛି ନା କାଳକ୍ରମେ ସେ ମନ୍ଦିରଟାକୁ, ସେ ମନ୍ଦିର ଏଇଠି ସମୁଦ୍ର ଉପତ୍ୟକା ତ ସେଥିପାଇଁ ମନ୍ଦିର ବନ୍ଦ ହେଇଯାଇଛି।
ବାଲି ଫାଲି ଆସିକି ପୁରା ପୋତି ହେଇଯାଇଥିଲା।
ବାଲି ମାରି ପୋତି ହେଇଛି। ପୋତି ହେଲା ପରେ ତାର ଗୋଟେ ଅଛି ଆମର ସ୍ୱତନ୍ତ୍ର ଗୋଟେ ଅଛି, ଆମର ପୁରୀ ମାଦଳା ପାଞ୍ଜିରେ ମଧ୍ୟ ସେଟା ଅଛି। ଭୌମ ବଂଶର ରଜା କୋଉ ରଜା ସେ ଇଏ କରିଥିଲେ, ସେଟା ନିର୍ମାଣ କରିଥିଲେ।
ନିର୍ମାଣ କରିଥିଲେ।
ସେ ତାଙ୍କ ରଜାଙ୍କ ନାଁ ମଧ୍ୟ ଅଛି ସେଥିରେ, ଭୌମ ବଂଶର ଏକା ରଜା।
ତ ଏବେ ଏ ମନ୍ଦିର କେବେ କିଏ ଜାଣିଲା, କାହାଙ୍କ ଦ୍ୱାରା ମନ୍ଦିର ଏଇଠି ଅଛି ବୋଲି ଆଜିକା ଯୋଉ ଡେଟରେ କେବେ?
ଏଇଟା ପାଲୁ ରଜା। ତାପରେ ଭୌମ ବଂଶ ରଜା ମନ୍ଦିର ତିଆରି କରି ପଳେଇଲେ।
ସେ ବାଲି ମାରି ପୋତି
ସେ ପୋତି ହେଲା। ପୋତି ହେଲା ପରେ ଏମିତି କାଳକ୍ରମେ କେତେ ଦିନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହେଇକି ରହିଲା। ଆଉ ସେଠି କିଏ ଆସିଲେନି, ଜଣା ପଡ଼ିଲାନି ଆଉ। ତାପରେ ଯେତେବେଳେ ପାଲୁ ରଜା ଯେତେବେଳେ ଜାଣିଲେ ଯେ ତାଙ୍କର କଣ ଗୋଟେ ଅଶ୍ୱ ଯାଉଥିଲା ନା କଣ, ସେ ଅଶ୍ୱ ବାଜିଲା ସେ ଆମର ତ୍ରିଶୂଳକୁ।
ସ୍ୱପ୍ନାଦେଶ ହେଲା, ଯୋଉ ଅଶ୍ୱ ନେଇ ଆସିଥିଲେ।
ତ୍ରିଶୂଳକୁ ବାଜିଲା ପରେ ସେଠି ଦେଖିଲେ, ଖଣ୍ଡା ଆଡେଇକି ଦେଖିଲା ବେଳକୁ କଣ ନା ଶିବଲିଙ୍ଗ ଗୋଟେ ଅଛି।
ମାନେ ଯେମିତି ଆମର ପୁରୀ ମନ୍ଦିର ଯେମିତି ଆବିଷ୍କାର ହେଇଛି, ଏଇ ମନ୍ଦିର ବି ସେଇଭଳିଆ ଆଉ। ମାନେ
ଆସ୍ତେ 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 ତାକୁ ଖୋଳିକି, ସେତେବେଳେ ଜନସଂଖ୍ୟା କମ ଥିଲେ, ଆସ୍ତେ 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 ଖୋଳିକିରି ହଁ ମାନେ ଏଇ ପର୍ଯ୍ୟନ୍ତ କାଢିଦେଲେ।
ଚୂଳଟା ପୂଜା ହଉଥିଲେ।
ଏଇ ପର୍ଯ୍ୟନ୍ତ। ତାପରେ ତା ପୂର୍ବରୁ ମନ୍ଦିର ଚୂଳଟା ଏକା ପୂଜା ହଉଥିଲା। ତାପରେ
ତା ତଳେ ବି ଭିତରେ ଥିଲା ବୋଲି କିଏ ବି ଜାଣିନାହାନ୍ତି, ସେ ବି ସେତିକି ବି କିଏ ଜାଣିନାହାନ୍ତି।
ନାଇଁ, ସିଏ ମଧ୍ୟ ଜାଣିନାହାନ୍ତି। ସେ ଜନସଂଖ୍ୟା କମ, ସେଥିପାଇଁ କିଏ ଆଉ ଜାଣିପାରିଲେନି। ତାପରେ ଏବେ ଯେତେବେଳେ ଜନସଂଖ୍ୟା ଯେତେବେଳେ ଅଧିକା ହେଲା, ମେସିନ ଫେସିନ ସବୁ ବାହାରିଲା, ଆଜି ଆଧୁନିକ ଯୁଗରେ ସବୁ ମେସିନ ଫେସିନ ଯେତେବେଳେ ବାହାରିଲା।
ତ ମୁଁ ଶୁଣୁଥିଲି ଏଇଟା 2016 ମସିହାରେ ହେଇଛି ନା?
ନାଇଁ।
ମନ୍ଦିର ତ କୋଉ
ମନ୍ଦିର ତ କେବେଠୁ। ନାଇଁ, ଆକ୍ଚୁଆଲି ଯୋଉ ମାନେ ଆମ ଆଜିକା ଡେଟରେ ଲୋକମାନେ କେବେ ଏଇଟା ଜାଣିଲେ, କେତେ ମସିହାରେ? ମାନେ 1900 ମସିହା ନା 1800 ମସିହା ନା ଏଇ ଆଜିକା ଡେଟରେ କେବେ?
ନାଇଁ, ଏଇଟା ବୋଧହୁଏ 1800 ମସିହାରେ।
ମୁଁ କଣ ଶୁଣୁଥିଲି ଯେ ଆମର 1847ରେ ଇଂରେଜ ମାନଙ୍କର ସେଇ ସମୟରେ ହିଁ ଆର ଆବିଷ୍କାର ହେଇଛି ବୋଲି।
1800 last ସେଇ ସମୟରେ ଆବିଷ୍କାର ହଁ, ହେଇଛି ସେଇ ସମୟରେ।
ଆବିଷ୍କାର ହେଇଛି ବୋଲି ଜଣା ପଡୁଛି। କିନ୍ତୁ ଲୋକମାନେ ଟୋଟାଲ ଜାଣିଲେ 2016 ମସିହାରେ ଏଇଟା ଟିକେ ଟିକେ ଜାଣିଲେ। 2000 ଏଇ 5 ବର୍ଷ 6 ବର୍ଷ ହେଲା ଲୋକମାନେ ଜାଣିଲେ। ଆପଣ ଏଠି କେତେ ବର୍ଷ ହେଲା ପୂଜାରୀ?
ଆମର ତ ପୂର୍ବ ପୁରୁଷରୁ ପୂଜାରୀ ଅଛନ୍ତି, ଆମର ବାପା ଗୋସ୍ୱାମୀ।
ପୂଜାରୀ ଗୋଟେ ଚାରି ପୁରୁଷ ପଳେଇଲେଣି ଆମର।
ଏବେ କେତେ ପୁରୁଷ ପଳେଇଲେଣି, ଆଉ ଏବେ ଆମେ ଲାଷ୍ଟ ଚାଲିଛି ଆଉ ସେ ଭଗବାନଙ୍କ ଇଚ୍ଛା।
ଯାହା ହଉ, ଭଗବାନ ଦୟା। ଏଇଟା ୱାର୍ଲଡ ବ୍ୟାଙ୍କ ବି କଣ ଆର ହେଲ୍ପ ବି କରୁଛି, ଆର ସବୁ ଡେଭଲପମେଣ୍ଟ ବି ଧୀରେ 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 ଡେଭଲପମେଣ୍ଟ ହେଲାଣି।
ସବୁ ଇଏ ଗୁଡାକ
ଟ୍ରଷ୍ଟ ତରଫରୁ।
ମାନେ ଏଇ ଯୋଉ ଶିଳାଲିପି, ଏଇ ମନ୍ଦିର ଦେଖିଲେ ହିଁ ଜଣା ପଡୁଛି ପୂର୍ବ ପୁରୁଷ ମାନେ ପୂର୍ବ ମାନେ ତ୍ରେତୟା ଯୁଗର ଏ ଯୋଉ ମାନେ ଜଣେ ପ୍ରଫେସର ବି କହୁଥିଲେ ଯେ ଏସବୁ ପାଣ୍ଡୁଲିପିରେ ଯୋଉ ଲେଖା ହେଇଛି ସେ ସବୁ ମାନେ ଇଏ ଯୁଗର। ଠିକ ଅଛି ବାବୁ, ମାନେ ବହୁତ ବହୁତ ଧନ୍ୟବାଦ ଆପଣ ଏତିକି କହିଥିବାରୁ।
ହଉ, ଜୟ ବଟେଶ୍ୱର।